ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ଗୁରୁବାର ସାଧାରଣ ନିର୍ବାଚନ। 12.77 କୋଟି ଭୋଟର ମୋଟ 2034 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର 15 ବର୍ଷର ଶାସନ ପରେ ଦେଶରେ ପାଖାପାଖି 18 ମାସ ଧରି ଅନ୍ତରୀଣ ସରକାର ଚାଲିଆସୁଛି। ତ୍ରୟୋଦଶ ସଂସଦୀୟ ନିର୍ବାଚନ ପରେ ଦେଶକୁ ନୂଆ ସରକାର ଓ ନେତା ମିଳିବେ। ବର୍ତ୍ତମାନ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଜାରି ରହିଛି। ଏଥର ନିର୍ବାଚନରେ ହସିନାଙ୍କ ଦଳ ଆୱାମୀ ଲିଗ୍ ଲଢ଼ିପାରିବ ନାହିଁ। ଅନ୍ତରୀଣ ସରକାର ହସିନାଙ୍କ ଦଳକୁ ଏଥିରୁ ବାଦ୍ ଦେଇଛି। ତେଣୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପି ଓ ଜମାତେ ଇସଲାମୀ ନେତୃତ୍ୱାଧୀନ ମେଣ୍ଟ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ଦେଶର 299 ସଂସଦୀୟ ନିର୍ବାଚନ ମଣ୍ଡଳୀରେ ସକାଳ 7:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଭୋଟିଂ ବାତିଲ ହୋଇଛି। ମୋଟ 50 ରାଜନୈତିକ ଦଳ ଏହି ନିର୍ବାଚନ ଲଢ଼ୁଛନ୍ତି। ଏହା ବାଦ 273 ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି। ବିଏନ୍ପି ସର୍ବାଧିକ 291 ଜଣ ପ୍ରାର୍ଥୀ ଦେଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିର୍ବାଚନ କମିଶନରଙ୍କ ତରଫରୁ ପାଖାପାଖି 10 ଲକ୍ଷ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ବାଂଲାଦେଶ ନିର୍ବାଚନ ଇତିହାସରେ ଏତେ ସଂଖ୍ୟକ ସୁରକ୍ଷା କର୍ମୀ ପୂର୍ବରୁ କେବେ ମୁତୟନ ହୋଇନଥିଲେ। ପଡ଼ୋଶୀ ଦୃଷ୍ଟିରୁ ଭାରତ ପାଇଁ ଏହି ନିର୍ବାଚନ ବେଶ୍ ଗୁରୁତ୍ୱ ରଖୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।